ମାତିଛନ୍ତି ଦୁଷ୍କର୍ମକାରୀ, ଲୁଟୁଛନ୍ତି ଇଜ୍ଜତ। ନା ଆଇନ କାନୁନକୁ ଖାତିର, ନା ପୋଲିସର ଆକ୍ସନ ପ୍ରତି ଭୟ। ଗତ 3 ଦିନ ଭିତରେ ତିନି ତିନିଟି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଲାଣି ରାଜ୍ୟରୁ। ସାଙ୍ଗ ଘରକୁ ବାର୍ଥଡେ ପାର୍ଟିକୁ ଯିବାବେଳେ ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ, ମାଲକାନଗିରିରେ ଜଣେ ନାବାଳିକାଙ୍କୁ ଗ୍ୟାଙ୍ଗରେପ୍, ଯାଜପୁରରେ ନାବାଳିକା ଛାତ୍ରୀଙ୍କୁ ହକି କୋଚ୍ ଓ ଦୁଇ ପୂର୍ବତନ କୋଚ୍ଙ୍କ ଦୁଷ୍କର୍ମ, ଯାହା ସମସ୍ତଙ୍କ ମୁଣ୍ଡ ନୁଆଇ ଦେଇଛି। ଏ ହେଉଛି ଜଗତସିଂହପୁର ଲଜ୍ଜାର ସେହି ଅଭିଯୁକ୍ତ ଜାହାନା ଚିକୁ ଓରଫ ପ୍ରୀତିରଞ୍ଜନ ବେହେରା। ଘର କୋଦଳ ପଳସା ଗାଁରେ। ଅନ୍ୟ ଜଣେ ସହଯୋଗୀ ସହ ମିଶି ସଦର ଅଞ୍ଚଳରେ ସାଙ୍ଗ ଘରକୁ ଜନ୍ମଦିନ ଭୋଜିକୁ ଯାଉଥିବା ଯୁବତୀଙ୍କୁ ଉଠାଇ ନେଇ କରିଥିଲା ଗଣଦୁଷ୍କର୍ମ। ଏ ସମ୍ପର୍କରେ ସଦର ଥାନାରେ ବାପାଙ୍କ ଏତଲା ପରେ ତୁରନ୍ତ ପ୍ରୀତିରଞ୍ଜନକୁ ଗିରଫ କରିଛି ପୋଲିସ। ତା ସହ ଅନ୍ୟ ଜଣଙ୍କୁ ଖୋଜୁଛି।
ନାଇଁ, ସେଟା ସେ ପଳେଇ ଯାଇଥିଲା, ଅନ୍ୟ ଆମର ଜିଲ୍ଲାର ପାଖ ଜିଲ୍ଲାକୁ ପଳେଇ ଯାଇଥିଲା। ସେଠି ତାକୁ ଯାଇକରି ସେଠୁ ଧରା ହେଲା। ପ୍ରାଥମିକ ତଦନ୍ତରୁ ଏଇ ଧର୍ଷଣ ହେଇଛି, ସେଟା ତ ଡାକ୍ତର କହୁଛନ୍ତି, ସମସ୍ତେ କହୁଛନ୍ତି, ସେ ବି ରିପୋର୍ଟ କରୁଛନ୍ତି। ନାଇଁ, ଆଉ ଜଣେ ଅଛି ବୋଲିକିରି ଆମେ ଭାବୁଛୁ। ଆଉ ସେଟା କିନ୍ତୁ ଯୁବତୀ ଜଣକ ତାଙ୍କର ବୟାନରେ ଟିକେ ଅଲଗା ପ୍ରକାର କହିଛନ୍ତି।
ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ଘଟିଛି ଲୋମଟାଙ୍କୁରା କାଣ୍ଡ। ଜଣେ ନାବାଳିକାକୁ ଦୁଷ୍କର୍ମ କରିଛନ୍ତି ଚାରି ଚାରି ଜଣ ଦୁର୍ବୃତ୍ତ। ପ୍ରଥମେ ମନୋଜ ହରିଜନ, ରୋହିତ ହିଆଲ ଏବଂ ବୀର ଭରତିଆଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇ ଜୀବନ ବଞ୍ଚାଇ ଘରକୁ ରାତିରେ ଫେରୁଥିଲେ ପୀଡ଼ିତା। ଏହି ସମୟରେ ମାଲକାନଗିରି ସହର ନିକଟ ବିଜାଘାଟିରେ ଟ୍ରକ୍ ଡ୍ରାଇଭର ବି ଦୁଷ୍କର୍ମ କରିବାକୁ ପଛେଇଲାନି। ସୌଭାଗ୍ୟକୁ ଝିଅର ଚିତ୍କାର ଶୁଣି ଲୋକେ ଦୌଡ଼ି ଆସିଲେ। ଡ୍ରାଇଭରକୁ ଧରି ପୋଲିସ ଜିମା ଦେଇଥିଲେ। ପୋଲିସ ଡ୍ରାଇଭରକୁ ଗିରଫ କରିବା ସହ ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ଶକ୍ତି ସଦନ ସେଣ୍ଟରରେ ରଖିଛି। ଏହି ମାମଲାରେ ସମସ୍ତଙ୍କୁ ଗିରଫ କରିଛି ପୋଲିସ।
ଝିଅକୁ ଆନ୍ଧ୍ରା ବାଲା ମାନେ ନେଇତରଲା ଆରି ସାଇଡ୍ କେ, ରୋଡ ସାଇଡ୍ କେ ନେଇ ଅବସ୍ଥା କରିତରଲା। ଆମେ ଦେଖିକରି ଛଡ଼ାଇ କରି ଆଣିଦେଲୁ। ଏ ଝିଅକୁ ଏତେ ରଖ ବୋଲିକରି କହିଲେ। ଆରେ ସେମାନେ ଜୟପୁର ପଲାଇଲା। ଜୟପୁର ପଲାଇବା ଗାଡ଼ି ଚାବି ବେଟି ଦେଲା ଆମକେ। ଆମେ ଗାଡ଼ି ଚାବି ରଖି ରହିଲୁ। ପଛେ ଟାଣା ବାଲା ଦେଇଦେଲୁ ଟାଣା ବାଲାକେ।
ଭିକ୍ଟିମ୍, ମାଇନର ଭିକ୍ଟିମ୍କୁ ନେଇକି ରେପ୍ ହେଇଥିଲା। 364 କେସ୍ରେ ତିନି ଲୋକ, ତିନି ଆକ୍ୟୁଜ୍ଡ ଆମେ ଧରିଛୁ। ହଁ, ତିନି ଜଣ ଦୁଷ୍କର୍ମ କରିଛନ୍ତି। ହଁ, ଚାର, ଅଲ୍ the four जो भी ये केस ରେ ଇନଭଲ୍ଭ ଥିଲା, सबको हम अरेस्ट କରିଛୁ।
ଯାଜପୁର କଳଙ୍କରେ ଆକ୍ସନ ମୋଡ୍ରେ ପୋଲିସ। ହକି ପ୍ରଶିକ୍ଷଣ କେନ୍ଦ୍ରର ଜଣେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ତିନି ପ୍ରଶିକ୍ଷକଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ସେମାନେ ହେଲେ ସାଗର ନାୟକ, ସାର୍ଥକ ମହାନ୍ତି ଏବଂ ସନ୍ଦୀପ ସ୍ୱାଇଁ। ଅନ୍ୟ ଜଣଙ୍କର ସମ୍ପୃକ୍ତି ନଥିବାରୁ ପୋଲିସ ତାଙ୍କୁ ଛାଡ଼ି ଦେଇଛି। ଗତ 3 ତାରିଖରେ ଆସିଥିଲା ଅଭିଯୋଗ। ଛାତ୍ରୀକୁ ରାସ୍ତାରୁ ଉଠାଇ ନେଇ ଏକ ଲଜ୍ରେ ଦୁଷ୍କର୍ମ ଉଦ୍ୟମ କରାଯାଇଥିଲା। ପୂର୍ବରୁ କ୍ରୀଡ଼ା ବିଭାଗ ପାଖରେ ବି ଅଭିଯୋଗ ହୋଇଥିଲା, କିନ୍ତୁ କେହି ଶୁଣିନଥିବା ପୀଡ଼ିତାଙ୍କ ମା ଅଭିଯୋଗ ଆଣିଛନ୍ତି। ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରି ତଦନ୍ତ କରୁଥିବା ବେଳେ କ୍ରୀଡ଼ା ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଥମେ ମୁଁ ଜଣେଇଥିଲି ଆମର ଯୋଉ ଇନଚାର୍ଜ ଅଛି ହକି ଷ୍ଟାଡିୟମର, ହକି ଷ୍ଟାଡିୟମରୁ ଜଣେଇଥିଲି। ନ ଶୁଣିବା କାରଣ ପାଇଁ ସେଇଥିପାଇଁ ମୁଁ ଏଠି ଆସିଲି। ମତେ ନ୍ୟାୟ ଦରକାର। ମୋ ଝିଅ ସାଙ୍ଗରେ ହବ, କାଲି ଆଉ ଅନ୍ୟ ଝିଅ ସାଙ୍ଗରେ ହବନି କି ସାର୍? ତ ମୁଁ ମୋ ସାଙ୍ଗରେ କେହି ସପୋର୍ଟ ହଉନାହାନ୍ତି।
ଗିଫ୍ଟ ଦେବାର ପ୍ରଲୋଭନ ଦେଖାଇ ତାକୁ ଲଜକୁ ନେଇଥିଲେ ଏବଂ ତିନି ଜଣ ଯାକ ବ୍ୟକ୍ତି, ଦୁଇ ଜଣ ପ୍ରଶିକ୍ଷକ ଏବଂ ତାଙ୍କର ଜଣେ ସାଥୀ ଗଣଦୁଷ୍କର୍ମ କରିଛି ବୋଲି ପୀଡ଼ିତା ଥାନାରେ ତାର ଏତଲାରେ ଦେଇଛି।
ତା ସହିତ ଆମେ ବହୁତ ସମୟ କଥା ହେଇଛୁ, ତ ଷ୍ଟେଟମେଣ୍ଟ ଗୁଡା ଟିକେ ତାର ମାନେ ଫ୍ଲକ୍ଚୁଏଟ କରୁଛି ଯୋଉ କମ୍ପ୍ଲେନ ହିସାବରେ। ଆଉ ଥରେ ଏଗେନ କାଉନସିଲିଂ କରାଯିବ। ଫ୍ୟାକ୍ଟଟାକୁ ଆମେ ଚେଷ୍ଟା କରିବୁ ଯେ ଫ୍ୟାକ୍ଟଟା ହିଁ ବାହାରକୁ ଆସୁ ବୋଲି।
ଗତ ଫେବୃଆରୀ 2ରେ ବିଧାନସଭାରେ ଆସିଥିବା ତଥ୍ୟ କହୁଛି, 2024 ଜୁନ୍ରୁ ଡିସେମ୍ବର 7 ମାସ ଭିତରେ 18,001 ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। ତେବେ ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀ ଗୃହରେ ତଥ୍ୟ ରଖି ଦର୍ଶାଇଥିଲେ, ନାବାଳିକା ଦୁଷ୍କର୍ମ ଘଟଣା 4.7% ଏବଂ ଦୁଷ୍କର୍ମ ଘଟଣା 1.7% ହ୍ରାସ ପାଇଛି। ଯାଜପୁରରୁ ସଞ୍ଜୀବ ନାୟକ, ଜଗତସିଂହପୁରରୁ ମାନସ କାନୁନଗୋ ଏବଂ ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ରିପୋର୍ଟ, ଓଟିଭି।